କାର୍ଯ୍ୟାନୁଷ୍ଠାନ ନିହାତି ହେବାର ଆମେ ଆଶା କରିବା। ଏବଂ ପରବର୍ତ୍ତୀ ଖବର ଯାହା ରହିଛି, ଭୁବନେଶ୍ୱର ଶହୀଦନଗର ସତ୍ସଙ୍ଗ ବିହାର ମଧ୍ୟରେ ନିର୍ମାଣ ହେବ ଫୁଟ୍ ଓଭର ବ୍ରିଜ୍। 16 ନମ୍ବର ଜାତୀୟ ରାଜପଥରେ ଏହି ଓଭର ବ୍ରିଜ୍ ନିର୍ମାଣ କରାଯିବ। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଭୁବନେଶ୍ୱର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିକଟକୁ ଏନେଇ ଚିଠି ଆସିଛି। 1 କିଲୋମିଟର 300 ମିଟର ଲମ୍ବା ଫୁଟ୍ ଓଭର ବ୍ରିଜ୍ ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ 1 କୋଟି 25 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଛି। ଉତ୍ତର ଭୁବନେଶ୍ୱର ହଂସପାଳଠାରେ 24 କୋଟି ଟଙ୍କାର ଓଭରବ୍ରିଜ୍ କରିବାକୁ ଜାତୀୟ ରାଜପଥ ପ୍ରାଧିକରଣ ସ୍ୱୀକୃତି ଦେଇଛନ୍ତି। ସେପଟେ ରାଜଧାନୀରେ ଆହୁରି ଦୁଇଟି ଫୁଟ୍ ଓଭରବ୍ରିଜ୍ ପ୍ରସ୍ତାବ ନେଇ NHAI CGM Ramprasad Panda କହିଛନ୍ତି, ଏବେ ବିଭିନ୍ନ ସ୍ଥାନରେ ଅଡିଟ୍ ଚାଲିଛି। ରିପୋର୍ଟ ଆସିବା ପରେ ଖୁବ୍ ଶୀଘ୍ର ରୋଡରୁ ଦୃଷ୍ଟିରେ ରଖି ଓଭରବ୍ରିଜ୍ ପ୍ରସ୍ତାବକୁ ଗ୍ରହଣ କରିବ। ଆବଶ୍ୟକତା ଅନୁସାରେ ରସୁଲଗଡ଼ ପଳାଶୁଣି ରାସ୍ତାରେ ଗୋଟିଏ ଏବଂ ଜୟଦେବ ବିହାର ନୟାପଲ୍ଲୀ ପୂଜା ମଣ୍ଡପ ମଧ୍ୟରେ ଆଉ ଗୋଟିଏ, ମୋଟ ଦୁଇଟି ଫୁଟ୍ ଓଭରବ୍ରିଜ୍ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। ଏଥିପାଇଁ ସର୍ଭେ ମଧ୍ୟ ଚାଲିଛି। ସେପରି ମଳିପଡ଼ା ଖୋର୍ଦ୍ଧା ପାଖରେ ଏକ ଭେହିକିଲ୍ ଅଣ୍ଡରପାସ୍ କରାଯିବ। ଏହା ସହିତ 1 କୋଟି 25 ଲକ୍ଷ ଟଙ୍କାରେ ଶହୀଦନଗର ଶ୍ୟାମା ପାର୍କ ନିକଟରେ ଏକ ଫୁଟ୍ ଓଭରବ୍ରିଜ୍ ପାଇଁ ମଧ୍ୟ ଅର୍ଥ ମଞ୍ଜୁର କରିଛି NHAI। ଏହା ସହିତ ଜୁନ୍ ମାସ ଶେଷ ସୁଦ୍ଧା ଖଣ୍ଡଗିରି ଓଭରବ୍ରିଜ୍ କାର୍ଯ୍ୟ ମଧ୍ୟ ସରିବ। ଜାତୀୟ ରାଜପଥ ପ୍ରାଧିକରଣକୁ ଦିଆଯାଇଥିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବାରୁ NHAIକୁ ଧନ୍ୟବାଦ ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
18 ଜାନୁଆରୀରୁ 17 ଫେବୃଆରୀ ଯାଏଁ ଆମର ରୋଡ଼ ସେଫ୍ଟି ମାସ ଅଛି। ସେଇ ମାସରେ ଆମେ ସବୁଗୁଡ଼ା ରୋଡ଼ ପାଇଁ ଅଡ଼ିଟ୍ କରିବା ପାଇଁ ଅଲରେଡ଼ି ଆମେ କହିଛୁ। ପ୍ରଥମ 15 ଦିନ ଭିତରେ ସେମାନେ ଅଡ଼ିଟ୍ କରିକି ଆମର ସେଫ୍ଟି ଅଫିସର ମାନେ ଦେବେ। ସେଇ ହିସାବରେ ଯେତେ କିଛି ମାନେ ଦରକାର ପଡ଼ିବ, ତାର ସାଙ୍କସନ୍ ହେବା ପାଇଁ ଯାହା ପାଖରେ ପାୱାର ଅଛି ସେଇଠୁ ସାଙ୍କସନ୍ କରାଇବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଯେହେତୁ ଆପଣ ଏଇ ଫୁଟ୍ ଓଭର ବ୍ରିଜ୍ କଥା କହୁଛନ୍ତି, ଫୁଟ୍ ଓଭର ବ୍ରିଜ୍ ଯେଉଁଠି ଯାହା ରିକ୍ୱାରମେଣ୍ଟ ଅଛି ସେଇଟା ଏଇ ଅଫିସରୁ ହିଁ ସାଙ୍କସନ୍ ହେଉଛି। ସେଇ କ୍ରମରେ ଆମେ ଗୋଟିଏ ବର୍ତ୍ତମାନ ସତ୍ସଙ୍ଗ ବିହାର ସାମ୍ନାଟା କରିଦେଇଛୁ। ମୁଁ ଭାବୁଛି ଆଉ ଗୋଟିଏ ଦୁଇଟା ଖଣ୍ଡେ ନିଶ୍ଚିତ ଭାବେ ଆସିବ, ଯେଉଁଟାକି ଏଇ ସେଫ୍ଟି ମାସ ଭିତରେ ଆମେ ଏପ୍ରୁଭ୍ କରିବୁ।
ଅଳ୍ପ ଦିନ ଭିତରେ ଆମର ନର୍ଥ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର ହଂସପାଳ ଠାରେ 24 କୋଟି ଟଙ୍କାର ଓଭରବ୍ରିଜ୍ କୁ ସ୍ୱୀକୃତି ଦେଇଦେଇଛନ୍ତି ଆଉ ବର୍ତ୍ତମାନ କାମ ଆରମ୍ଭ ହେଇଯାଇଛି। ଦ୍ୱିତୀୟ କଥା, ମଲ୍ଲିପଡ଼ା ଖୋର୍ଦ୍ଧା ପାଖରେ ବହୁତ ଦିନର ଦାବି ଥିଲା ସ୍ଥାନୀୟ ଲୋକମାନଙ୍କର ଯେ ସେଠି ଗୋଟେ ଭେହିକଲ୍ ଅଣ୍ଡରପାସ୍ ହଉ, ଆଉ ବାରମ୍ବାର ଲେଖାଯାଉଥିଲା କିନ୍ତୁ ହେଉନଥିଲା। ତାପରେ ମୁଁ ଧନ୍ୟବାଦ ଦେବି NHAIକୁ, ତାଙ୍କ ସାଙ୍ଗରେ ମୁଁ ଆଲୋଚନା କରିଥିଲି ଆଉ ସେଇଟା ବି ସାଙ୍କସନ୍ ହେଇଯାଇଛି।